ଗୋଟେ ସ୍କୁଟି କିଣିବା ପାଇଁ କେତେ କଷ୍ଟ, କିନ୍ତୁ ସେଇଟା ସୁଝିବା ପାଇଁ ସରକାର ଦେଇଥିଲେ, କିନ୍ତୁ ସେଇ ସୁଝିବା ପାଇଁ ଆମକୁ ଗୋଟେ ଛୋଟ ଚାକିରି ଗୋଟେ ଦେଇଥିଲେ, କିନ୍ତୁ ଆଜି ସେଇଟାକୁ ସରକାର ଛଡ଼େଇ ନେଇଯାଇଛନ୍ତି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ଏବେ ଯେତେବେଳେ ଆମକୁ ହଟେଇ ଦେବେ, ହେଲେ ଆମେ ବିନା ପରିଶ୍ରମ, ମାନେ ବିନା ପଇସାରେ ଖଟିଛୁ। ଏବେ 2 ବର୍ଷରେ ଯଦି ଆମକୁ ମିଳୁଛି, ହେଲେ ଆମକୁ କାହିଁକି ଆଉ ଆଗକୁ 2 ବର୍ଷ ପାଇଁ ଚାନ୍ସ ଦିଆଯାଉ।
ଝାରସୁଗୁଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଙ୍କର ଓଡ଼ିଶାରେ କାର୍ଯ୍ୟକ୍ରମ ଏବଂ ଓଡିଶାବାସୀଙ୍କୁ ସମ୍ବୋଧନ, କିନ୍ତୁ ରାଜଗାଙ୍ଗପୁରରେ ପ୍ରତିବାଦର ସ୍ୱର। ରାଜ୍ୟ ସରକାରଙ୍କର ନୂତନ ନୀୟମକୁ ବିରୋଧ କରି ପୂର୍ବତନ ସରକାରଙ୍କର ବିଭିନ୍ନ ମହିଳା ଏସ.ଏଚ.ଜି. ଗ୍ରୁପ ପକ୍ଷରୁ ରାଜଗାଙ୍ଗପୁର ବିଡ଼ିଓ କାର୍ଯ୍ୟାଳୟଠାରେ ଧାରଣା ଓ ପ୍ରତିବାଦ। ବିଡ଼ିଓ ଅକ୍ଷୟ କୁମାର ବାଗଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ମହିଳାମାନେ। ଏହା ଏକ ରାଜ୍ୟ ସରକାରଙ୍କର ମହିଳା ବିରୋଧୀ କାର୍ଯ୍ୟ ବୋଲି ବିଧାୟକ ରାଜନ ଏକାଙ୍କ ସମେତ ବହୁ ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଏବେ ଯେଉଁ ପୁନର୍ଗଠନ ଲେଟରଟା ଆସିଛି, ଆମେ କୋର୍ଟରେ ତ କେସ୍ଟା କରିଛୁ, କିନ୍ତୁ ଲେଟର ଆସିଲା ପରେ ବି ରିଷ୍ଟ୍ରକ୍ଚରିଂ ଚାଲିଛି। ଯଦି ରିଷ୍ଟ୍ରକ୍ଚରିଂ ହେଲା, ଆମ ସ୍କୁଟି ଲୋନ୍ ସାର୍ କିଏ ବୁଝିବ? ଆମର ବହୁତ ଜଣ ମହିଳାମାନେ ଅଛନ୍ତି, ଯେଉଁମାନେ ଚାଷ କାମ କରିକି ଆଉ ଯେଉଁ ଇସି ଟଙ୍କା ଆସୁଛି, ସେଇରୁ ଋଣ ସୁଝୁଛନ୍ତି। ଆଉ 19ଟି କିସ୍ତି ଏବେ ଯାଏଁ ସୁଝିଛନ୍ତି, ଆଉ 29ଟି କିସ୍ତି ବାକି ଅଛି। ଏଇସବୁ ଋଣ ଯେବେ ଆମ ସୁଝିବ ନାହିଁ, ଆମେ କେମିତି କହିଦେବୁ କି ଆମକୁ ରିଷ୍ଟ୍ରକ୍ଚରିଂ କରୁନ୍? ଗୋଟେ ସରକାର ଆମକୁ ଆସିକି ମୁଣ୍ଡରେ ବସେଇଲେ, ଗୋଟେ ସରକାର ଆସିକି ଆମକୁ ତଳରେ ଫିଙ୍ଗୁଛନ୍ତି। ସେମିତିରେ ଆମେ କେମିତି କରିବୁ? ଯିଏ ଆମକୁ, ଆମେ କହୁନୁ କି ଆମକୁ ବହୁତ କିଛି ଦିଅନ୍ତୁ, ଆମକୁ ଟିକେ ସମୟ ଦିଅନ୍ତୁ।
ଆମର ରିଷ୍ଟ୍ରକ୍ଚର କଥା ଆପଣମାନେ ଜାଣିଥିବେ, ଏଇ ସରକାର ଆସିଲା ପରେ ମହିଳାମାନଙ୍କୁ କେଉଁ ଭଳିଆ ସେମାନେ ବାହାର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା। ବିଗତ ସରକାର ସମୟରେ ମହିଳାମାନଙ୍କୁ ଯେଉଁ ଭଳିଆ ସଶକ୍ତି କରାହେଇଛି, ଯେଉଁ ଭଳିଆ ସେମାନଙ୍କୁ ଘରୁ ବାହାରକୁ, ପଦାରକୁ ବାହାର କରିକିରି ଆମେ ଆସିଥିଲୁ, ଆଉ ସେତେବେଳେ ଆମକୁ ଗୋଟେ ସ୍କୁଟି ଯୋଜନା ଦିଆହେଇଥିଲା। ସେ ସ୍କୁଟି ଯୋଜନା ମାଧ୍ୟମରେ ଆମେ ନିଜେ ଗୋଟେ ବ୍ଲକକୁ ଆସୁଥିଲୁ, ସବୁ କାମ କରୁଥିଲୁ। କିନ୍ତୁ ଆଜି ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଆମର ଯେଉଁ ବି ଥିଲା, ଆମେ ଏଇ ଯେଉଁ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଯେତିକି ବି ଆମେ କାମ କରୁଥିଲୁ, ସେଇ ପଦବୀରୁ ଆମକୁ ବହିଷ୍କୃତ କରାଯାଉଛି। ଆଉ ଦୁଃଖର କଥା, ଯେହେତୁ ଆମେ ଏଇ ଯେଉଁ ସ୍କୁଟି ଯୋଜନାର ସୁଝିବା ପାଇଁ ତାଠୁ ଅଧିକ ଆମର କୌଣସି ଦରକାର ନାହିଁ। ଆମେ କେଉଁ ଭଳିଆ ସୁଝିବା? ଦେଖନ୍ତୁ, ଗୋଟେ ସ୍କୁଟି କିଣିବା ପାଇଁ କେତେ କଷ୍ଟ, କିନ୍ତୁ ସେଇଟା ସୁଝିବା ପାଇଁ ସରକାର ଦେଇଥିଲେ, କିନ୍ତୁ ସେଇ ସୁଝିବା ପାଇଁ ଆମକୁ ଗୋଟେ ଛୋଟ ଚାକିରି ଗୋଟେ ଦେଇଥିଲେ, କିନ୍ତୁ ଆଜି ସେଇଟାକୁ ସରକାର ଛଡ଼େଇ ନେଇଯାଇଛନ୍ତି। ଆଉ ସେମାନେ ଯେଉଁ କୋର୍ଟରେ ଆମେ ଯେଉଁ ଫାଇଲ୍ କରିଥିଲୁ କେସ୍, 24କୁ ଗୋଟେ ଅର୍ଡ଼ର କପି ଆସିଛି, ଯେଉଁଟାକି ଷ୍ଟେ କରିବା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ ସିଏଲ୍ଏଫ୍ର ରିଷ୍ଟ୍ରକ୍ଚର ହେଉଛି, ଆଉ ହାଇକୋର୍ଟର ଅର୍ଡ଼ରକୁ ଏଇ ସରକାରର ଯେତେ ପଦାଧିକାରୀ ଏମାନେ କେହି ମାନୁନାହାନ୍ତି। ତେଣୁ ଆଜି ଆମେ ବିଡ଼ିଓଙ୍କୁ ଗୋଟେ ଲିଖିତ ପତ୍ର ଦାବି ଦେଉଛୁ, ଯେଉଁଟାକି ରିଷ୍ଟ୍ରକ୍ଚର ବନ୍ଦ ହେଉ ଆଉ ହାଇକୋର୍ଟର ଯେଉଁ ରହିଛି ଯେଉଁ ପେପରକୁ ସେମାନେ ଟିକେ ମାନନ୍ତୁ।
24/9/2025ରେ ଆମର ପୁନର୍ଗଠନ ବନ୍ଦ କରବାର ଲାଗି ଲେଟର୍ ଆସିଥିଲା। ତ ଏଇ ଲେଟର୍ ଆସିଲା ପରେ ବି ଆମର ଗତକାଲି ଆମର ମାଲେଡ଼ି ପଞ୍ଚାୟତ ରାନୀପିଆ ସିଏଲ୍ଏଫ୍ରେ ପୁନର୍ଗଠନ କରାହେଇଛି। ଆଉ ସେଠି ପୁନର୍ଗଠନରେ ମିନିମମ୍ 10 ଜଣ, ଆଉ ଗୋଟିଏ ସିଏଲ୍ଏଫ୍ରେ 4 ଜଣ, ଏନ୍ତା ମା ମାନେ ବସିକିନା ସେମାନେ ସିଆର୍ପି ମାନେ ପୁନର୍ଗଠନ କରାହେଇଛି।
ଯେହେତୁ ଆମେ ବହୁତ ବର୍ଷ ଧରିକିରା ବିଏଲ୍ଏଫ୍ରେ ଇସି ମେମ୍ବର ଏବଂ ପଞ୍ଚାୟତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭାବରେ ରହିଅଛୁ, କିନ୍ତୁ ଯେତେବେଳେ ଆମେ ରହିଲୁ, ସେତେବେଳେ ଆମକୁ କିଛି ଦିଆଯାଉନଥିଲା, ଆମର ଗସ୍ତ ଖର୍ଚ୍ଚ ମଧ୍ୟ କିଛି ନଥିଲା। ଯେହେତୁ ଏବେ ଆମକୁ 2 ବର୍ଷରୁ ଟିଏ ଡିଏ ଦିଆଯାଉଛି, ସେତେବେଳେ ଆମକୁ ପୁନର୍ଗଠନ କରାଯାଉଛି, ଆମକୁ ମାନେ ସାଇଡ଼୍ କରାଯାଉଛି। ଯେତେବେଳେ ଆମେ ବିନା ମୂଲ୍ୟରେ, ବିନା ପଇସାରେ ଖଟିଲୁ, ଏସ୍ଏଚଜି ମା ମାନଙ୍କର ମାନେ ଯାଇ ଯାଇକିରା ତାଙ୍କୁ ସହାୟତା କରିଲୁ, ତାଙ୍କୁ ଶିଖେଇଲୁ, ଏବେ ଆମକୁ ଯଦି ହଟେଇ ଦେବେ, ଏସ୍ଏଚଜି ମାନଙ୍କୁ ଆମେ ଯେହେତୁ କିଛି ଜାଣୁନଥିଲେ, ତାଙ୍କୁ ଆମେ ଲେଖିବା ପାଇଁ, ବ୍ୟାଙ୍କ ଯିବା ସବୁ ହେଲ୍ପ ମାନେ ସହାୟତା କରିଲୁ। ଏବେ ଯେତେବେଳେ ଆମକୁ ହଟେଇ ଦେବେ, ହେଲେ ଆମେ ବିନା ପରିଶ୍ରମ, ମାନେ ବିନା ପଇସାରେ ଖଟିଛୁ। ଏବେ 2 ବର୍ଷରେ ଯଦି ଆମକୁ ମିଳୁଛି, ହେଲେ ଆମକୁ କାହିଁକି ଆଉ ଆଗକୁ 2 ବର୍ଷ ପାଇଁ ଚାନ୍ସ ଦିଆଯାଉ।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।